ସେପଟେ ଗଛ ଅଛି, ଲେମ୍ବୁ ଗଛ ମରିଯିବରେ। ଶୋଇ ପଡିତେ ତମେ ରୁହ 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 ଜେଜେମା, ରୁହ ଟିକେ।
ଖାଇବ।
ତମେ ରୁହ ଲୋ, ରୁହ ଲୋ, ରୁହ ଲୋ ଜେଜେମା, ତମେ ଶୋଇ ପଡିଥିଲ, ଉଠିକି କେତେବେଳେ ଧାଇଁଲଣି?
ମୁଁ ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ଖାଇବ, ଦେଖିବୁ। ହଁ,
ଆଲୋ ରୁହ, ତମେ କଣ କହିଲେ ରୋଷେଇ କରିବ, ଆମେ ଟିକେ ପରେ ଖାଇବୁ। ତମକୁ ତ ଡାକିଲା ବେଳେ ଉଠୁ ନଥିଲ, ଏବେ ରୋଷେଇ ସରିନି କାଇଁ ଉଠୁଛ?
ମୁଁ ରୋଷେଇ ସରିନି, ଏବେ ରୋଷେଇ ସରିନି।
ନା, ସରିନି ଆଉ।
ମାତ୍ର 7ଟା ହେଇଛି।
ମାତ୍ର 6ଟା ନା 7ଟା ହେଇଛି।
ମାତ୍ର ଦେଖିବୁ ନା, ଦେଖିବୁ।
କଣ 6ଟା? ଏ ମାଲୋ ମାଲୋ ହେଲେ ଜେଜେମା ତମେ କଣ?
ହଁ,
ଆଉ ଆଜି ଆମର ଭୋଜି ହଉଛି। ଆଉ ଜେଜେବାପା, କେମିତି ଲାଗୁଛି ତରକାରୀ ଭାତ?
ଭଲ ଭଲ ଲାଗୁଛି।
ଭଲ ଲାଗୁଛି? ଓହୋ।
ଭାତ ହେଲେ ଆଜି ଭଲ ଲାଗୁଛି। ହଁ।
ଆଉ ଏପଟେ ଏମାନେ ବି ଖାଉଛନ୍ତି। ତା ନାମ ହଉଛି ହାତୀ।
ହାତୀ ବି ଖାଉଛି ଘରେ ବସିକିରି ହାତୀ ଖାଉଛି।
ଆଉ ସେ ହଉଛି ପେଦେଇ।
ବାବୁ,
ଦିଆ ପାଣି।
ଅନ୍ଧାର ତ ଆମର ଘର ହେଇଛି ଆଉ।
ପୁରା ଅନ୍ଧାର। ରାନୀ, ଯାଉନୁ ହାତ ଧୋଇକି ଆସିବୁ। ହେଇଥିଲା।
ହାଣ୍ଡିରେ ଭାତ।
ନାଇଁ, ହାଣ୍ଡିରେ ତରକାରୀ ନା, ହାଣ୍ଡିରେ ତରକାରୀ, ହାଣ୍ଡିରେ ଭାତ, ସବୁ କିଛି ହେଇଥିଲା।
ଓହୋ, ହାଣ୍ଡିରେ ତରକାରୀ। ହେଇ ପୁରା ଏଇଟା ହଉଛି ଢୋଲାରେ ଆମର ମାଂସ, ଦେଶୀ ଚିକେନ ଝୋଳ।
ହଁ,
ଗୋଟେ ହଉଛି ଭାତ,
ଯାଅ ହାତ ଧୋଇକି ଆସ ଯାଅ।
ଗୋଟେ ହଉଛି ଭାତ। ବାପା, କେମିତି ଲାଗୁଛି
ଭଲ ଲାଗୁଛି।
ତରକାରୀ?
ଭଲ ଲାଗୁଛି।
କାକା?
ଭଲ ଲାଗୁଛି। ବାବୁ ରୋଷେଇ କରିଛି ନା।
ବାବା, ତମେ ଆଜି ଯାଉଛ? ଆମ କୁଲା ପତ୍ର ସବୁ ଧରିକି ପଳଉଛ?
ହଁ।
କଲେଜ ଯିବ କୁଲା ଧରିକି ବାପା? ହଁ, କଣ ଆର? ଓହୋ, ସେଟା ତାର ସୁରପେଙ୍ଗଟା ନା, ଖାଇବୁ କିରେ କୁନା? ଆମେ ସବୁ ରିଲ୍ କରିବା ପାଇଁ ଯାଉଥିଲୁ ନା ଲୋ କୁନା, ଯୋଉ ରିଲ୍ କରିବା ପାଇଁ ଯାଇଥିଲୁ।
ଏଇଟା ଧରିଛି, ଏଇଟା ପାଇଁ ପୁରା ଅଛି ଆଉ ନାଇଁ, ଏଇଟା ରଖୁଛି।
ହଁ, ସେ ଦବନି ଖା।
ସେ ଗୋଟେ ପୋକ, ଏଇଟାକୁ ଖାଆନ୍ତି।
ହଁ, ହୟ କାଲକି ହୟ ହୟ ସେନ୍ତା ନା ବେଇଦେଙ୍ଗା ପିଆଇ। କୁନା, ତାର ଗୋଟେ ପୋକ ଧରିଛି, ସେଇଟା ପାଇଁ ମାନେ ତାର ବହୁତ ଚିନ୍ତା ନା କୁନା। ବାବୁ ଆଜି ରୋଷେଇ କରୁଛି ତ, ତାର ମିଲମିକର ଆଳୁ ସିଝେଇଥିଲା, ଏବେ ଗୋଟେ ଆଇଟମ ତାର କରିବ, ମୁଁ ତାପରେ ଡାଲି କରିବି ନା ଲୋ ବାବୁ। ଆଉ ଜେଜେବାପା ଜେଜେମା ଟିକେ ଶୀତ ହଉଛି, ଶୋଇପଡ଼ିଛନ୍ତି। ଆଉ ରାନ୍ଧିଦେବୁ, ତାପରେ ଡାକିବୁ ଖାଇବା ପାଇଁ ଆଉ, ନାଇଁ କି ବାବୁ?
କେତେବେଳେ ରୋଷେଇ କରିବ? ମାଡ଼ ଖାଇବ, ଦେଖିବୁ ନା।
ତମେ ଶୋଇ ପଡିତେ ତମେ ରୁହ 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 ଜେଜେମା, ରୁହ ଟିକେ। ତମେ ରୁହ ଲୋ, ରୁହ ଲୋ, ରୁହ ଲୋ ଜେଜେମା, ତମେ ଶୋଇ ପଡିଥିଲ, ଉଠିକି କେତେବେଳେ ଧାଇଁଲଣି?
ମୁଁ ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ଖାଇବ, ଦେଖିବୁ। ହଁ,
ଆଲୋ ରୁହ, ତମେ କଣ କହିଲେ ରୋଷେଇ କରିବ, ଆମେ ଟିକେ ପରେ ଖାଇବୁ। ତମକୁ ତ ଡାକିଲା ବେଳେ ଉଠୁ ନଥିଲ, ଏବେ ରୋଷେଇ ସରିନି କାଇଁ ଉଠୁଛ?
ମୁଁ ରୋଷେଇ ସରିନି, ଏବେ ରୋଷେଇ ସରିନି।
ନା, ସରିନି ଆଉ।
ମାତ୍ର 7ଟା ହେଇଛି।
ମାତ୍ର 6ଟା ନା 7ଟା ହେଇଛି।
ମାତ୍ର ଦେଖିବୁ ନା, ଦେଖିବୁ।
କଣ 6ଟା? ଏ ମାଲୋ ମାଲୋ ହେଲେ ଜେଜେମା ତମେ କଣ ହେଇଛି କିରେ ଆଜି?
ହଁ,
ଜେଜେମାଙ୍କ ମୁଣ୍ଡରେ ଭୂତ ନା ପ୍ରେତ ପଇଛି ନା ଦେହରେ ପଇଛି?
ଆଜି ଜେଜେମାଙ୍କର ସବୁ କାମ ସରିଲା ତ।
ହଁ, ଟିକେ ଖୁସିରେ ମାନେ ଆଜି ଧାନ ବି ସରିଗଲା, ଧାନ କାମ ମାନେ ଯାହା ମାନେ କଣ ଧାନ ଆମର ଇଏ ହବାର ଥିଲା, ସେଟା ସରିଲା, ସବୁ କିଛି ସରିଗଲା। ସେଥିପାଇଁ ଜେଜେମା ଟିକେ ଖୁସି ହେଇଯାଇଛନ୍ତି ବେଶୀ। ଆଉ ତ କିଛି କାମ ନାହିଁ ନା, ଧାନ କଟା ବି ସରିଗଲା, ଧାନ ଝଡ଼ା ବି ସରିଗଲା, ସବୁ କିଛି ନା।
ମାଡ଼ ଖାଇବ ନା, ନହେଲେ ନିଆଁ।
ଆରେ ସବୁ କାମ ତ ସରିଲା, ଫେର ମାଡ଼ କଣ? ସେଇଟା ବି କାମ ନା ନାଇଁ? ସେଇଟା ବି ସରିଲା, ଖତମ, ତା ଭିତରେ ପଡ଼ିଛି। ଆଜି କଣ ଖାଇବ କୁହ ତ, ତମ ପାଇଁ ସ୍ପେଶାଲ କଣ କରାହବ?
ଆଜି କଣ କରାହବ? ତମେ କରିବ, ମତେ ଦେବ।
ହଉ, ଠିକ ଅଛି, ଆମେ ବା କରୁଛୁ। ବାବୁ, ମୋ ପାଇଁ ଗୋଟେ ପିଆଜ, ମୋ ପାଇଁ ଅଧା ପିଆଜ ବଳେଇବୁ ହେଲା, ମୁଁ ଟିକେ ଛୁଙ୍କ ଦେବି।
ଅଛି ପିଆଜ।
ଏଇ ତା ନାକ ତା ଗାଲ ସବୁ ଲଗେଇ ଦେଇଛି ଭେଣ୍ଡି, ନାଇଁ କି?
ହଁ ବା।
ଆହା, ତ ବଢା ବଢି କରିଦେଲି। ଜେଜେମାଙ୍କୁ ଆମେ ଡାକିନୁ ଏପର୍ଯ୍ୟନ୍ତ। ଆମର ବଢା ବଢି ସରିଗଲା ପରେ ତାଙ୍କୁ ଡାକିଦବୁ, ତାପରେ ସମସ୍ତେ ମିଶିକି ଖାଇବୁ। ଆଉ ସରିଗଲା, ଏବେ ଡକା ହବ ଜେଜେବାପା ଆଉ ଜେଜେମାଙ୍କୁ। ଆପଣ ଏପଟେ ଦେଖିପାରୁଥିବେ ମିଲମିକର ଆଉ ଆଳୁ କଷା, ଏପଟେ ଭେଣ୍ଡି ଭଜା, ଭାତ, ଡାଲି, ଏତିକି ଆଇଟମ ହେଇଛି। ଆଉ ଏଟା ଟିକେ କାଟିଦେ,
ଆଉ କଟେରେ ମାଛ।
ଆଉ ସେଇଗୁରା ବି ଫାଳ କରିଦେବୁ, ଚିରି ଦେ କାଠ ଗୁରା, ସେଇ କାଠ ଗୁରା ବି ହେଲା। ଏଇଟା ନୁହଁ, ଏଇଟା ଝାଡୁ ଜେଜେବାପାଙ୍କର, ଏଇଟା କଣ ଜାଡି?
ତ ଏବେ ଆମେ କାଉଁରିଆ
ବାଡ଼ିକୁ ଆସିଛୁ। ଏଇଟା କାଉଁରିଆ ନା କଣ କହନ୍ତି ଗୋଟେ, ଆପଣ କମେଣ୍ଟ କରି କହିଦେବେ କାଉଁରିଆ। ତ ତାର ଫୁଲ ହେଇ ଫୁଲ ହଉଛି। ଏଇଟା ଫୁଲ ଏଇଠି ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଫୁଲ ଆଉ ତା ଫଳ ଗୁରାଇ ଏମିତି ନାଲି ନାଲି ବହୁତ ଗୁରା ହେଇଛି, ଆପଣ ଦେଖିପାରୁଥିବେ ଆମ ପଛଆଡ଼େ। ତ ଏବେ ଆମେ ତୋଳି ଦଉଛୁ, ତୋଳିକି ଘରକୁ ନେଇଯିବୁ, ରାନ୍ଧିବୁ, ବଢ଼ିଆ ଲାଗିବ। ଆଉ ଏଇଟା କଞ୍ଚାରେ ବି ଖାଆନ୍ତି, ବଢ଼ିଆ ଲାଗେ। ତ ଏଇଠି ମାନେ ଆମ ବୁଢ଼ୀମା ବହୁତ ହିଁ ଲଗେଇଛନ୍ତି ପୁରା ବାଡ଼ି ସାରା ଯାକ, ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ଭାବୁଛି ଏଇଠି ଗୋଟେ ଫଟୋ ଉଠେଇବି, ଦେଖିବା କ'ଣ ହେଉଛି। ଆଉ ବହୁତ ହିଁ ବଢ଼ିଆ, ମାନେ ଏଇଠି ସୁଟ୍ କରିବା ପାଇଁ ଭିଡ଼ିଓ। ମୋ ପଛଆଡ଼େ କେତେ ଗୁରା ଦେଖିପାରୁଥିବେ। ଏଇ ତୋଳୁଛ ନା ଖାଉଛ ଲୋ? ସେ ତୋଳୁ ତୋଳୁ ଖାଇ ଦଉଛନ୍ତି। ଖାଉନି, ଫାଷ୍ଟ ତୋଳିବ, ତାପରେ ରାନ୍ଧିକି ଖାଇବା। ବାବୁ ଭଲରେ ପାଣିରେ ଗଳି ପଡ଼ିବ ପୋଖରୀରେ, ଏଇ ଏପଟେ ପାଣି ଅଛି, ଦେଖିକି ଟିକେ ହାଣିବୁ। ହଁ ସେମିତି, ହଁ ସେଇଟା କାଇଁ ଇଏ କରୁଛୁ? ପତ୍ର କଣ ଫଳଟା ନା? କୁନା ଯା ପୋଖରୀ ଭିତରେ ବୁଡ଼ିକି ରହିଥିବୁ, କଦଳୀ ପଡ଼ିଲେ ଆଣିବୁ ଯା। ହଁ ସେ ବଡ଼ ବଡ଼ ଯୋଉଟା ଯୋଉ
ନା, ସେଇଠି ଯା, ସେଇଠି ଯା।
ନା ତା ଉପରେ ବାଜିବ, ତା ମୁଣ୍ଡ ଫୁଣ୍ଡରେ ପଡ଼ିବ, ସେଇଠି ଥାଉ ସିଏ ପଡୁ ଆଗେ। ଟାଣ ଟାଣ ଟାଣ, ଆହୁରି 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 ଆହୁରି। କୁନା ପଡ଼ିଲା, କୁନା ତୁ ଛିଣ୍ଡେଇ ପାରୁନୁ। କୁନାକୁ ଦେ ନା, ଥରକରେ ଛିଣ୍ଡେଇ ଦବ ନା କୁନା, ତୁ ଥରକରେ ଛିଣ୍ଡେଇ ଦବୁ ନା। ହେଇ ଗଲା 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 ଗଲା, ଏ ଯା ଯା, ଆମେ କହିଥିଲୁ ସେଇଆ ହିଁ ହେଲା। କୁନା ଏବେ ଯା ପୋଖରୀରେ ବୁଡ଼ିବୁ, ଯା ନେଇକି ଆସିବୁ ଯା। ଏଇ ଗଲା କୁନା, ଏଇ ଗଲା। ଆଉ ଏତେ ଯାହା ହଉ ଭିତରେ ଟିକେ ପଡ଼ିନଥିଲା ନା, ଯେ ଭିତରେ ଯାହା ହଉ ପଡ଼ିନି, ଟିକେ ବାହାରେ ହିଁ ପଡ଼ିଛି, ଭଲ କଥା। ଯଦି ଭିତରେ ପଡ଼ିଥାନ୍ତା ତାହେଲେ ଟିକେ ବାହାର କରିବା ପାଇଁ ବହୁତ କଷ୍ଟ ହେଇଥାନ୍ତା। ଆମେ ବର୍ତ୍ତମାନ ମନୋହରପୁର ବସ୍ ଷ୍ଟପ୍ରେ ଅଛୁ। ତ ଏଇଠି ଅପେକ୍ଷା କରିଛୁ ଗାଡ଼ିକୁ, ସେପଟେ ଯାଇଛି ଗାଡ଼ି, ଆଇଲେ ସେଇଥିରେ ଯିବୁ ଆମେ। ନା ଏଇଠି କେତେବେଳୁ ଆଇଲୁଣି ନା, ଏଇଠି ରିଲ୍ କରୁଥିଲୁ, ରିଲ୍ 2 3ଟା କରିଦେଲୁ। ତ ବାବୁର ଫଟୋ ଉଠେଇଲି, ତାକୁ ପସନ୍ଦ ହେଲାନି, କହୁଛି ତତେ କିଛି ଆସୁନି। ଠିକ୍ କଥା କହିଛି, ମୋତେ ଫଟୋ ଉଠେଇ ଆସିଲାନି ତ କହିବ ଆଉ ତୁ ଉଠେଇ ପାରୁନୁ। ମୁଁ ଉଠେଇଲି, ତାକୁ ପସନ୍ଦ ହେଲାନି।
କିଛି ପାରୁନି, କିଛି ପାରୁନି।
ହଁ ମୁଁ କିଛି ପାରିବିନି, ତୁ ତ ତାଡ଼ି ପକଉଛୁ। ଆଉ ଜେଜେବାପା ବି ଆମ ସହିତ ଯାଉଛନ୍ତି, ଜେଜେବାପା ଆମକୁ ଛାଡ଼ିବା ପାଇଁ, ତ ଛାଡ଼ିକି କାଲି ପରଦିନ ଆଡ଼କୁ ପଳେଇ ଆସିବେ। ସେଟା କ'ଣ କହନି, ଡାକ ବାକ୍ସ, ସେଠି ଚିଠି ଇଏ କରିବୁ। ହେଇ କ'ଣ ଅଛି ଇଣ୍ଡିଆନ୍ ପୋଷ୍ଟ। ଏଇ ପଇସା କ'ଣ ପୁରଉଛୁ, କ'ଣ ଗୋଟେ ଦେଖିକି ପୁରେଇ ଦେ। ଭାରତୀୟ ଡାକ ଏମିତିଆ ନା ଟିଣରେ ହେଇଛି ନାଇଁ?
ତ ଏଇଟା ଖୋଲିବେ, ତାପରେ ଚାବି ସବୁ ବାହାର କରିବେ।
ହଁ ଏଠି କ'ଣ କାନଫୁଲ ଲଗେଇଛନ୍ତି?
ସେଇଟା ଅଛି, ଚାବି ନାହିଁ ନା।
ଓ ଚାବି ନାହିଁ ବୋଲି କାନଫୁଲ ଲଗେଇ ଦେଇଛନ୍ତି ନା। ଆହା, କିନ୍ତୁ କାନଫୁଲ କାଢ଼ିକି ତା ଭିତରୁ ଚିଠି ସବୁ ଚୋରି ହେଇଯିବ। ଚିଠି ମୋର ଚୋରି ହେଇଗଲା ଏମିତି ଗୋଟେ ଗୀତ କ'ଣ ନାହିଁ ନା, ସେଇଟା ଏକାଥରେ ହେଇଯିବ ଆଉ।
ଫୁଲ ହେଇଗଲେ କ'ଣ କରିବେ?
ହୁଁ ଫୁଲିଗଲେ କାଢ଼ିକି ନେଇଯିବ, ଏତିକି ତ ବୁଦ୍ଧି ନାହିଁ।
ଫୁଲ ହେଇଗଲେ ଏଇଟା ହଉଛି ଗୋଟେ କାନ୍ଥରେ ଟଙ୍ଗା ହେଇଥିଲା, ତାପରେ ପାର୍ଟି କରିକି ଇଏ କରିଦେଲେ।
ହୁଁ ହୁଁ।
ଆପଣ ଓହ୍ଲେଇଲେନି ଆଉ।
ସେପଟେ ଗଛ ଅଛି, ଲେମ୍ବୁ ଗଛ, ମରିଯିବ ରେ ନିଆଁରେ ଇଏ ହେଲେ ସେ ମରିଯିବ ଗଛ। କୋଉଠୁ ଇଏ ଆଣିଲୁ ଅଳିଆ?
ଅଇଡ଼ା।
ଅଇଳା କୋଉଠୁ ଆଣିଲୁ?
ଅଇଡ଼ା।
ଅଇଳା କୋଉଠୁ ଆଣିଲୁ?
ଅଇଡ଼ା।
ଅଳିଆ ଅଳିଆ କହିଲି ନା ଅଇଳା? ତୁ ତ ନିଜେ ଅଇଳା କହିଲୁ। ଏ ବାପରେ, ଗଛ ଗୁରା କେତେ ବଡ ବଡ ହେଇଗଲାଣି ନା ସୋରିଷ ଶାଗ।
ସୋରିଷ ଶାଗ।
ହଁ ହଉ, ତୁ ସାର ଦେଲୁନି।
ତୁ ସାରିଦେଲୁ କଣ ସୋରିଷ?
ସେକି ହବା ଟିକେ ଧ ଏଟା ମୋବାଇଲଟା ଟିକେ ସେକିବା। ଏଇ ପତ୍ର ଗୁରା ଜାଳିବା, ସେ ପତ୍ର ଗୁରା ଖରକିକି ଆଣିବି।
ନା।
ସେପଟେ ଜାଳିଲୁ, ତାପରେ ଏପଟକୁ ଆସିଲୁ ଜାଳିବା ପାଇଁ। ହୁଁ ଏପଟେ ହେଉଛି ଜାଳ ଅଛି। ଏଇଗୁରା ସଫା କରିକି ଏକାଥରେ ଜାଳିଦେଲୁନି।
ମଶାମାନେ ଯାଆନ୍ତୁ ପରା।
ହଁ, ସେ ଘର ଭିତରେ ପଶିବେ। ତୁ ଏପଟେ ଜାଳିଲୁ ନା, ଘର ଭିତରେ ପଶିବେ ଆଉ।
ନା, ଘରେ ଫ୍ୟାନ୍ ଲଗେଇଦେଲେ ହେଇଯିବ।
ଏପଟକୁ ବାହାରି।
ଲଗେଇ।
ଜେଜେବାପା ଅଛନ୍ତି, ଆଉ ଶୀତ କରିବ ଜେଜେବାପାଙ୍କୁ। ସବୁ ପଶୁଛନ୍ତି ଘର ଭିତରକୁ। ଏଇଟା ଫେରେ କଣ କଲୁ? କଣ ଘୁରିଲାନି? ଏଇ ବ୍ୟାଟେରୀ ଆଣିଛୁ, ଦେଖାନି। ଏଟା ଲାଇଟ୍ ବ୍ୟାଟେରୀ କଣ ପାଇଁ ଆଣିଛୁ? ହଁ।
ତତେ ମ୍ୟାଜିକ୍ ଦେଖେଇବି ବୋଲି।
ମ୍ୟାଜିକ୍ ଦେଖେଇବୁ ବୋଲି ତାର ଲାଇଟ୍ ବ୍ୟାଟେରୀ ଆଣିକି ଘୁରଉଛି। ଯେତେବେଳେ ଗାଳି ଶୁଣିବୁ ସେତେବେଳେ ଜାଣିବୁ। କେତେ ଜୋରରେ ଘୁରୁଛି ନା! ବା ବା ବା, ଆଉ ଥରେ ଏଇଥିରେ ଯୋଉ ଇଏ କରନ୍ତିନି ନା ଆମର, ଧୀରେ ଟିକେ ଘୁରିଲେ କଣ ହବ, ଯୋଉ ମୁଁ ଇଏ କରନ୍ତି ଆମର, କଣ କହନ୍ତି ସେଇଟା, ଯୋଉ ମାଟିଆ ନୁହେଁ, ମାଠିଆ ତିଆରି କରନ୍ତି।
ମାଟି।
ଯଦି ଧୀରେ ଘୁରନ୍ତା, ଏ ତ ଏତେ ଜୋରରେ ଘୁରୁଛି। ଆଉ ଟିକେ ଟିକେ କରେଣ୍ଟ ଦେନା, ଟିକେ ଟିକେ। ହେଇ ହେଇ, ଏଠି ନିଆଁ ଜଳିଥିଲା। ହେଇ ହେଇ ହେଇ।
ଲାଇଟ୍ ବନ୍ଦ କଲେ ଦେଖାଯିବ।
ହେଇ, ନିଆଁ ଜଳୁଛି।